ବସିଲୁ ଆଉ ମମିର ମୋର ତ ବସିକି ବେଳକୁ କଥା ହଉଥିଲୁ, କଥା ହେଲୁ ଟିକେ, ଫିର ଆଉ ଥରେ ତଳକୁ ପଳେଇଲୁ। ତଳକୁ ଯାଇ ଟିକେ ପନିପରିବା ଆଣିଥିଲି, ତ ଭାଜି ହେରିକା ରଖିଲି। ମମି ପନିପରିବା ସାଫ କରିଛି ଆଉ ମୁଁ ଇଡଲି ବସେଇଛି ଆଉ ତରକାରୀ ବସେଇଛି। ଆଜି ନା ଚଣା ଯାଇ ଆଉ ଆଳୁ ତରକାରୀ ବସେଇଛି।
ମୁଁ ହେଲେ ଆମ୍ବ ଖାଇବରା ଧୋଇକିରି ଥୋଇଲା ଭଲ ଚିକଣ। ଆଉ ବାହାର ଭାଜିବାଲା ହାର କେତେ ଲୋକ ଅଛି ଦିଲେ ସେଇଠି ସେ ଲୋକଟା ତ ନାଚିଲା ଥିଲା। ସେ ଯୋଉ ତାତଲା ପାଣି ବର୍ଷା କାଲି ତାତଲା ପାଣି।
ବୋ, ଏ ତରକାରୀ ମିଶେଇ ନା ଆଉ।
ନହେଲେ ଖାଇବା ନହେଲେ ସବୁ ଏଇଟା ମିଶେଇ।
ନାଇଁ, ଥାଉ ଥାଉ।
ସକାଳ ହେଲା ତ ଆଉ।
ନାଇଁ, ଏଇଟା ସକାଳେ ଭଲ ଲାଗୁଛି ତ।
ସେଟା ଧରିକି ପକଉଥିଲା।
ହଁ ବୋଉ, ଆଣ।
ଧରିକି
ନାଇଁ ନାଇଁ।
ପିଇ ଦଉଛ ତ ସକାଳୁ ରଖିଦେଲା।
ବୋଉ, ମୁଁ ଖୁଣ୍ଟି ଦେଇକି ହଁ। ପାନମହୁରି ଶାଗ ନା? ଚଉଳି ବି ଖୁଣ୍ଟିଆ। କାଲି ପାନମହୁରି ଶାଗ ଆଉ ରୁଟି।
କାଲି ନାଇଁ, ପରଦିନ।
ये क्या फटफट बोल गई? तलवार चलाना जानती है। हमने पूछा हमसे लड़ेगी? क्या कहती है? हमारे राज्य की हर एक वास्तुकला इनके आने की प्रतीक्षा कर रही है। ये तो हद हो गई महाराज। आप कह रहे हो कि आप पहाड़ों से बात करते हो, अब मेम साहब दीवारों से बात करने लगी है। लगता है दुनिया का इकलौता गधा मैं ही हूँ।
ଆଜି ବନାଇଛି ଇଡଲି ତରକାରୀ ଭାତ। ଫ୍ରିଜରୁ କେତେବେଳୁ କାଢ଼ିଲି ଥଣ୍ଡା। ତ ଫ୍ରେଣ୍ଡସ୍, ଏବେ ଆମର ଡିନର ହେଇଗଲା ଆଉ ଆଜି ମୁଁ ପୁରା ଥକି ଯାଇଛି। ବାହାର ଯାଇଥିଲି, ବୁଲିକି ଆସିଲି। ଆଜି ଖାଲି ଇଡଲି ଆଉ ଚଣା ଆଳୁ ତରକାରୀ କରିଦେଇଥିଲି। ଆଜି ରେସିପି ଆପଣଙ୍କୁ ସେୟାର କରିନି। ଆଉ ଜାନ ତୁଳସୀ ଗଛ ଲଗେଇଲେ, ସେ ତୁଳସୀ ଗଛ ବାଲକିନି ଲଗେଇଲା ପରେ ମମିର ମୋର ଆମେ ସମସ୍ତେ ସେଠି କଥା ହେବାକୁ ଲାଗିଲୁ। ଫିର୍ ତଳକୁ ଗଲୁ, ପନିପରିବା ଧରି ଆସିଲୁ, ଫିର୍ ରୋଷେଇବାସ କଲି, ଫିର୍ ଶାଗ ହେରିକା ଆଣିଥିଲି, ସେ ସବୁ ସାଇଜ୍ କଲି। ଆଉ ମମି ପାଇଁ କ'ଣ କ'ଣ ସାମାନ ଆଣିଛି ଆଜି ନା, ସାମାନ ଟିକେ ଆଣିଛି ଫ୍ରେଣ୍ଡସ୍। ସମସ୍ତଙ୍କ ପାଇଁ ସପିଂ କରିବାକୁ ଯାଇଥିଲି। ଏଠି ଆପଣମାନଙ୍କୁ କହିଦେଉଛି, ଦିଦିଙ୍କୁ ନା ବହୁତ ସାରା ଶାଢ଼ୀ ଦେଖିଲି, ତାଙ୍କୁ ଭଲ ଲାଗିଲାନି ଏଠିର ସପିଂ। ଆଉ ମୋ ପାଇଁ ଆଉ ପ୍ରିୟଙ୍କା ପାଇଁ ମୁଁ ଶାଢ଼ୀ କିଣିବି, ଯେବେ ବି କିଣିବି ଆପଣଙ୍କୁ ସେୟାର କରିବି ସେ ଶାଢ଼ୀ। ଆଉ ମମି ପାଇଁ ହିଁ ମୁଁ ଶାଢ଼ୀ କିଣିକି ଆଣିଛି। ଆଉ ଆପଣଙ୍କୁ ଟିକେ ଦେଖାଇ ଦେଉଛି ମମି ପାଇଁ କ'ଣ ଶାଢ଼ୀ କରି କିଣିକି ଆଣିଛି। ଦେଖନ୍ତୁ ଜାନ, ଆକ୍ଚୁଆଲି ରାତି ହେଲାଣି ଫ୍ରେଣ୍ଡସ୍। ମମି ନା ଏଠି ଆପଣଙ୍କୁ ମୁଁ କମେଣ୍ଟସରେ କହିଦେଉଛି, ମମି ତାଙ୍କ ପସନ୍ଦର ହିଁ ଶାଢ଼ୀ କିଣିକି ଆଣିଛନ୍ତି। ମମି ଜାନଙ୍କ ପସନ୍ଦ ନାହିଁ, ମୋ ପସନ୍ଦ ନାହିଁ। ଯା ମମିକି ସେଥିପାଇଁ ମମିକୁ ଧରିକି ଯାଇଥିଲୁ କି ତାଙ୍କେ ଯୋଉଟା ତାଙ୍କୁ ଭଲ ଲାଗେ ସେଇଟା ତାଙ୍କେ କିଣିକି ଆଣି। ତ ଫ୍ରେଣ୍ଡସ୍, ମମିଙ୍କୁ ନା ସବୁବେଳେ ନା ଗୋଟେ ଡେଲି ୱେର୍ ଶାଢ଼ୀ କିଣିବାକୁ ଥିଲା, ପତଳା ଶାଢ଼ୀଟା। ତ ଏଇଟା ମୋତେ ତ ବହୁତ ଭଲ ଲାଗିଲା, କଲର୍ଟା ଏମିତି ଲାଗୁଛି ନା ବହୁତ ଭଲ ଦିଶିବ ମମିକୁ। ଏଇଟା ମମି କିଣିକି ଆଣିଛନ୍ତି ଏ ଶାଢ଼ୀଟା।
ଆଉ ଥରେ କେନ ଦେଖେଇଲା।
ଏ ଶାଢ଼ୀଟା ମମି ଆଣିଛନ୍ତି, ସବୁ ରେଗୁଲାର ପିନ୍ଧିବା ପାଇଁ ମମି ଏଇଟା କିଣି ଧରି ଆସିଲେ। ଆଉ ଏଇଟା ମମି ପୂଜା ଦିନ ପିନ୍ଧିବାକୁ ଆଣିଛନ୍ତି। ଏଇଟା ମୋ ମମିର ବ୍ଲାଉଜ ସିଲେଇବାକୁ ଦେବି। ବ୍ଲାଉଜ ସିଲେଇଲା ପରେ ଆପଣଙ୍କୁ ଦେଖେଇ। ମୋତେ ତ କଲର୍ଟା ବହୁତ ଭଲ ଲାଗୁଛି। ମୁଁ ସେତେବେଳେ ଦେଖେଇଲା ବେଳୁଆ କହୁଥିଲି ଏଇଟା କିଣ ବୋଲି, ପରେ କିଣିଲେ। ଏଇଟା କଲର୍ଟା ଭଲ ଲାଗୁଛି। ଏଇଟା ଟିକେ କଲର୍ଟା ପାଟ ଭଳିଆ ଲାଗୁଛି।
ପାତଳା।
ପାଟ ପାଟ। ଫ୍ରେଣ୍ଡସ୍, ଏଇଭଳିଆ ମମି ପାଇଁ ଦୁଇଟା ଶାଢ଼ୀ କିଣିଦେଲି ଆଉ ଗୋଟେ ବ୍ଲାଉଜ ପିସ୍ଟି କିଣିଦେଇଛି। ତ ଫ୍ରେଣ୍ଡ, ସେଟା ମମି ଆଜି ଯାଇଥିଲୁ ସିନା, ମମିର ହିଁ ସପିଂ ହେଲା, ଦିଦି ହେରାର ସପିଂ ହେଲାନି। ଦିଦିଙ୍କୁ ପଇସା ଦିଆଗଲା, ଦିଦି ତାଙ୍କ ରାସ୍ତାରେ କିଣିଏ। ଆଉ ଆମେ ଦି ଯାରେ ରହିଲା, ତ ଆମେ ଦି ଯା ପରେ କିଣୁ। ଏଠି ଓଜନ ଅଛି ଏଇଟା ଟିକେ। ଆଉ ଥରେ ମମିର ଶାଢ଼ୀ କିଣାହେଲା। ଶାଢ଼ୀ କିଣି ସାରିଲା ପରେ ମମି ଆସିଲେ, ଷ୍ଟିଲ୍ ସାମାନ ଦୋକାନରେ ପାଇଗଲେ। ତ ଏଇଟା ନା ଫ୍ରେଣ୍ଡସ୍, ବାଲକୋନିରେ ଲଗେଇବାକୁ ଆଣିଛୁ, ଭିମେର ଲିକ୍ୱିଡ଼ ଏରା ଏଯାକ ସବୁ ରଖିବା ପାଇଁ ଆଣିଛୁ। ଆକ୍ଚୁଆଲି ମୁଁ ଏଠି ଆପଣମାନଙ୍କୁ କହିବାକୁ ଚାହୁଁଛି, ଘରର ଯେଉଁ ଇଣ୍ଟେରିୟରକୁ ଦିଆହେଇଥିଲା ନା, ସେ ଡ୍ରାଇ ବାଲକୋନିରେ ଗୋଟେ ବକ୍ସରେ ବନେଇବାକୁ ଦିଆହେଇଥିଲା, ତାକୁ ଏକ୍ସଟ୍ରା 10,000 ଟଙ୍କା ଦିଆହେଇଥିଲା, ସେ ବନେଇଲାନି, ପଳେଇଲା। ମୋତେ ଆଉ କ'ଣ କରିବା, ପଇସା ବିଶ୍ୱାସରେ ନେଲା, ବନେଇଲାନି। ଆଉ ଏଇଟା ଆଣିଥିଲି ଫ୍ରେଣ୍ଡସ୍, ଏଇଟା ନା ସେଠି ଇଣ୍ଟେରିୟର ଦେଇଛି ଗୋଟେ, ସରି ଇଣ୍ଟେରିୟର ବୋଲଛି, ବିଲ୍ଡର ଗୋଟେ ଦେଇଛି କିଚେନରେ, କିନ୍ତୁ ଏଇଟା ନା କମ୍ ପଡ଼ୁଥିଲା ମୋତେ। ଏଇଠି ଲାଗୁଛି ଏଇଠି ଆଣିକି ଗୋଟେ ବସେଇଲେ ଦେଖ, ଛୋଟ ପଡ଼ିଗଲା ନା ବାବୁ?
ହଁ।
ଏଇଠି ଆଣିଛ ଇଲା।
ଛୋଟଟା କି ଏଡ଼ିଟିଆ ଅଛି।
ହଁ, ଛୋଟ ହେଇଗଲା।
ହଁ।
ଏଇଟା କେତେ ବଡ଼ଟା ତମକୁ ଦେଖାଯାଉନି କି? ଛୋଟ ପଡ଼ିଗଲା ଏଇଟା।
ସେଇଟାରେ ସାନ ସାନ ଯାହା ରଖିଦେ, ଏଟାରେ ବଡ଼ ବଡ଼ ଯାହା ରଖିବ।
ହଁ, ସତ
ଏଇଟା ବଡ଼ଟା ନାଇଁ।
ରହିଲା ତ। ଧରିକି ଯାଇଥିଲେ ହେଇଥାନ୍ତା ସେ ମାପରାଣ।
ଆଉ ଟିକିଏ ହେଇଥାନ୍ତା, ଆଉ ଥାଉ।
ଏତିକି ଥିଲେ କ'ଣ ହଉଛି? ମୁଁ
ମାପ ନେଇଥିଲେ ହେଇଥାନ୍ତା।
ଏଡ଼ିଟିଆ ମ୍ୟାକ୍ସିମମ୍ ଆଉଛି ଜାଣିଲ।
କୋଉଟା ଗୋଟେ ଅଛି ବିଜାର। ଏମିତି ରଖିଦେ ଏଇଠି।
ଟିକେ ବଡ଼ ଦରକାର ଥିଲା, ଆଉ ଟିକେ ଆକ୍ଚୁଆଲି ବଡ଼ ଥିଲେ ନା ଏଠି ସ୍ପେସ୍ ରହୁଛି ନା, ଏଇଠି ଆଉ କିଛି ରହିଯାଉନାହିଁ ନା ବାବୁ।
500 ଟଙ୍କା ହେଇଯାଉଛି।
ଏଇଟା ବଡ଼ଟା ନା ଆକ୍ଚୁଆଲି। ଇଣ୍ଡିଆଟି ଆଣି ହାରି ନେଇ ରିଟର୍ନ କରିକିରି। ହଁ ବାବୁ, ଇଣ୍ଡିଆ ଗୋଟେ ଆଣିଲେ ହେତା।
ସେଇଟା ତ ତଳେ ଲଗେଇ ରଖିଦଉନୁ ନହେଲେ।
ଦେଖିବା ମିଳିବ କି?
ଆଉ ଏଇଟା କାଲି ଲଗେଇଦବ ସେକାନି ବା, ଏଇଟା ଡ୍ରାଇ ବାଲକୋନି।
ଆଉ ଟିକିଏ ବଡ଼ ହେତା।
ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ କେତେ ଥର କହୁଥିଲି ନା, ଏ କୁଟା ଆସୁନଥିଲା। ଆଜି ମମି ଯାଇଥିଲେ ବୋଲିକିରି ପଇସା ସରିଲେ ସରୁ ପଛେ ବୋଲି ଆଣିଲି ହେରି, ନହେଲେ ନବଇକିରି ଆଣିତିନି ଆଗା। ତ ଏ କୁଟାଟା ଆଣିଲି ହେରି, ଆଉ ମମି ମାପୁଟି ଲଗେଇବା ପାଇଁ ବୋଲି ଆଉଥରେ ଗୋଟେ ଆଣିଛେ। ତ ଏଇଠି ଥାଉ, ନେଇଯା ବୋଉ କିଚେନକୁ ଏଇଟା ଯା।
ଏଇଟା ଥିଲେ ଭଲ ନା, କେତେବେଳେ ଛେଚିବି ବୋଇଲେ ହଉଛି କାହିଁକି ଅଧା ହରା ଦେଇଥା।
ଏଇଟା ତମେ ରଖିଦିଅ ବାବୁ, ମା ପୁଟି ତମେ ରଖିଲେ ଚଳିବ, ନିଅ ଯା ରଖିଦିଅ।
ଏଇଟା ବଲା ଯାଇ ପଳାଅ।
ଏଇଟା
ଦିନସ ଆଇଲେ ଖାଇଦଉଛ, 500 ଟଙ୍କାର ଭାଜିଆ ଦେଇଲେ ସରିଯାଉଛି।
ଏଇଠି ରହିବନି ବୋଉ, ରହିବ।
ରହୁଛି ତ ସବୁଦିନ।
ବାସ୍, ଆଜିର ଡେଲି ଲାଇଫ୍ର ରୁଟିନ୍ ଆପଣମାନଙ୍କୁ ସେୟାର କଲି। ଏବେ ଘର ପୂଜା ପର୍ଯ୍ୟନ୍ତ ମୋର ଟିକେ ବ୍ଲଗ୍ ଲେଟ୍ ଆସିବ, ଆଉ ଟିକେ ମୁଁ ଏବେ ବିଜି ରହିବି। କାଲିକି ବି ବାହାର ଯିବାକୁ ଅଛି, ଘରର ପୂଜା ସାମାନ ଆସିବ, ଆଉ କାଲିକି ବ୍ରାହ୍ମଣ ବି ଆସିବ, ବ୍ରାହ୍ମଣକୁ ବି ପଚାରିବାକୁ ଅଛି।
ସେଇଠି କିଆଁ ରଖିବ ଏଇଟା? କିଛି ତ କାମ ନଥିଲେ କାମ
ଡେଟ୍ ପୁରା ଫିକ୍ସ କରାଯିବ, କିନ୍ତୁ ବ୍ରାହ୍ମଣ କହିଲେ ସେ ଅନୁସାରେ ଆମେ କ'ଣ କ'ଣ ପୂଜା ସାମାନ ବି ଅଣାହେବ, ତ ସେଇଭଳି ହେବ।
ସେଇଠି ତ ରହିଯାଉଥିଲା ଆଉ।
ଆଉ ଇଏ ଦେଖନ୍ତୁ
କିଛି କାମ ନାହିଁ, ସେଇଟା ଆଣିବି, ସେଇଠି ତ
ଠିକ
ଏମିତି ରହିଯାଉଥିଲା ହେଲେ ଭାବିବ ବେଲେ ଘରେ କିଛି ନ କଲେ ବି ଆମେ ଆଇଥିଲେ ରହୁଥିଲେ ଆଜ୍ଞା ନା।
ରହିଯାଉଥିଲା ନା।
2 ମାସ ରହିଲେ ନାଇଁ ହେଲା।
ବୋଉ, ଏଇଟା ଏ ବୋଉ, ଏଇଟା ଏଇଠି ରହୁଛି, ଦେଖ, ଏଇଟା ଏଇଠି ରହୁଛି ନା, ତ ଏଇଟା କ୍ଲିନ୍ ହେଇଯିବ, ସବୁ ସେଇଠି ରହିଯିବ, ରଖା ହେଇଯିବ ଏମିତି ହେଲା।
ହେଲେ
ଏଇଟା ସେଇଟା ସେଇଟା ସବୁ ଯାକ ସେଇଠି ରହିଯିବ ବୋଇଲେ ଏଇଟା ଟିକେ ସାଫ ରହିବ। ଏଇଠି ଗୋଟେ ଗଛୁଡ଼ି ଆଣିକି ଲଗେଇ ଏମିତି। ତ ଫ୍ରେଣ୍ଡସ୍, ବାସ୍ ଆଜିର
ଏଇଠି ଗୋଟେ ଇଣ୍ଡିଆଟି ଆଣିଥିଲେ ହେଇଥାନ୍ତା।
ଲଗେଇଲ।
ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟସ୍ କରି କହିବେ। ମମିର ଶାଢ଼ୀ ମମି ନିଜେ ପସନ୍ଦ କରି ଆଣିଛେ, କେମିତି ଲାଗିଲା କମେଣ୍ଟସ୍ କରିବେ।
ଏଇଟା ଥିଲେ ହବ, ହବ।
ତ ଫ୍ରେଣ୍ଡସ୍, ବାସ୍ ରହୁଛି, ପୁଣି ମିଶୁଛି କାଲିର ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ।
ଆଉ ଏଇନା ଲଗେଇବ।
ତବ ତକ के लिए bye, good night and lots of love. See you tomorrow morning, bye.
ଏକାନିଆ ରଖିବ।
ବୋଉ ବାଏ କର ଇଆଡ଼େ ଇଆ।
କାଇଁ ବାଏ।
ବାଏ।
ଚલો ଫ୍ରେଣ୍ଡସ୍, ଆମର ଏବେ ନିଦ ହବନି, ସେଇଟା ଧରି ଖୁଡ଼ୁ ଖୁଡ଼ୁ ହେବେ ମା ପୁଅ, ତାପରେ ଯାଇ ଶୋଇବେ। ଚલો ବାଏ।